ନଦୀରୁ ଭାସି ଆସିଲା ବିରାଟ ବଡ଼ ମାଛ, ଲୋକେ ଦେଖି ହେଲେ ଭୟଭୀତ। ବୈତରଣୀ ନଦୀରୁ ଜାଲରେ ପଡ଼ିଲା 25 କିଲୋର ଭାକୁଡ଼ ମାଛ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ କପୁଣ୍ଡି ଗ୍ରାମ ରୁଗଡ଼ିଭାଡ଼ି ସାଇ ନିକଟସ୍ଥ ବୈତରଣୀ ନଦୀରୁ ଏକ ବିଶାଳକାୟ ଭାକୁଡ଼ ମାଛ ଧରାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଗ୍ରାମର ତପନ କୁମାର ମହାନ୍ତ ନଦୀରେ ମାଛ ଧରୁଥିବା ସମୟରେ ତାଙ୍କ ଜାଲରେ ଏହି ବଡ଼ ମାଛଟି ଛନ୍ଦି ହୋଇଯାଇଥିଲା। ମାଛଟିର ଆକାର ଖୁବ୍ ବଡ଼ ଥିବାରୁ ତପନ ତାଙ୍କ ସାଙ୍ଗଙ୍କ ସହାୟତାରେ କଷ୍ଟକର ଭାବେ ମାଛଟିକୁ କାବୁ କରି ନଦୀରୁ ବାହାର କରିଥିଲେ। ମାଛଟିର ଓଜନ ପ୍ରାୟ 25 କିଲୋଗ୍ରାମ ହେବ। ପରବର୍ତ୍ତୀ ସମୟରେ କିଛି ସ୍ଥାନୀୟ ଯୁବକ ମାଛଟିକୁ ପାଟନା ବଜାରସ୍ଥିତ ବିଶ୍ୱକର୍ମା ଫିଲିଂ ଷ୍ଟେସନ ନିକଟସ୍ଥ ଏକ ଦୋକାନୀକୁ ନେଇ କିଲୋ ପିଛା 220 ଟଙ୍କା ଦରରେ ବିକ୍ରି କରିଥିଲେ। ଏତେ ବଡ଼ ମାଛ ଧରାପଡ଼ିବା ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।